ଉତ୍କଳ ଏଇଟା ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସବୁ। ସମୁଦ୍ରକୁ ଲୋକ ଗଲେଣି ନା କି? ଦେଖ, ଲାଇନ୍ ହେଇକି ସବୁ ଲୋକ ଯାଉଛନ୍ତି। ସେଇଟା ମେ ବି ଇମାମି ଫ୍ୟାକ୍ଟ୍ରି, ତ ତାରି ପାଖରେ ଅଛି ଜଗନ୍ନାଥ ମନ୍ଦିର। ତ ଆମେ ଆସିକି ପହଞ୍ଚିଗଲୁ ଇମାମି ପାଖରେ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଓକେ, ବନ୍ଦ ଅଛି ନା, ତାଲା ଲଗେଇ ଦେଇଛନ୍ତି। ଆମେ ବି ଏକ୍ସପେକ୍ଟ କରିଥିଲୁ ବନ୍ଦ ଥିବ, ଯାହା ବି ହଉ। ତ ଭିଡ଼ିଓ ତ ଅଛି ଚ୍ୟାନେଲରେ, ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବେ। ଆଉ ଜୟ ଜଗନ୍ନାଥ। ଏଇଠୁ ଅଛି ମନ୍ଦିର, ସେମିତି ଟିକେ ଫିକା ପଡ଼ିଯାଇଛି ମନ୍ଦିରଟା, ପୁରା ଠଫ୍, କେହି ନାହାନ୍ତି ଏଠି। 2 ନମ୍ବର ଫାଟକରୁ କାର୍ ପାର୍କିଂ, କେହି ତ ନାହାନ୍ତି, କାହାକୁ ପାର୍କିଂ କରିବ? ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ସେପଟେ କ'ଣ ସୁମନ ଟିକେ ପାଣି ବୋଟଲ କିଣୁଛି, ଲୋକ କେହି ବି ନାହାନ୍ତି। ଏପଟେ ବହୁତ ଲସ୍ ହେଉଥିବ ଯାହା ବି ସବୁ ଦୋକାନ ଫୋକାନ କରିଥିଲେ। ତ ଏପଟେ ଦେଖନ୍ତୁ ମନ୍ଦିର ଏପଟେ ଅଛି, ଏପଟେ ବି ଅଛି। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ସବୁ, ମାନେ ଜଗନ୍ନାଥ ମନ୍ଦିର ଯେଉଁଟାକି କୋଣାର୍କ ମନ୍ଦିର ଡିଜାଇନରେ ବନା ହେଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଡିଜାଇନ୍। ଅଛି ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ, ଆପଣ ଚାହିଁଲେ ଦେଖିପାରିବେ। ବହୁତ ଡିଟେଲ୍ସ ଭିଡ଼ିଓ ଅଛି ଏଠି, ମୁଁ ଦେଇଦେବି ଲିଙ୍କ୍, ଦେଖିନେବେ ଭିଡ଼ିଓ। ଆମେ ଗୋଟେ କୁଆଡ଼େ କହୁଥିଲେ, ଆଉ ଗୋଟେ କୁଆଡ଼େ କହୁଥିଲେ, ତ ସେଇଟା ସେପଟେ ରହିଗଲା, ରଷିଆ ନା ରୁଷିଆ। ତ ଆମେ ବର୍ତ୍ତମାନ ବାହାରୁଛୁ ଇମାମିରୁ, ହେଲା। ତ ଯେଉଁ ମିତ୍ରପୁର ବ୍ଲୁ ଲେକ୍ ଥିଲା, ସେଠୁ ଇମାମି ହେଲା ଏକ୍ଜାକ୍ଟଲି 5.3 କିଲୋମିଟର, ବେଶୀ ଦୂର ନୁହଁ। ତ ଏଠୁ ପୁଣି ମୁଁ ସେଟ୍ କରିଦେଉଛି ଟ୍ରିପ୍ 2କୁ 0 କରିଦେଉଛି, ହେଲା। ଦେଖିବା ଏଠୁ ଯେଉଁ ଅଛି ଆମର ଆଉ ଗୋଟେ ପାର୍କ ଅଛି ବାଲେଶ୍ୱର, ବହୁତ ହି ଫେମସ୍ ପାର୍କ ଗୋଟେ, ସେଟା ବି ଲୋକ ବର୍ତ୍ତମାନ ଯାଉଛନ୍ତି ବୁଲିବା ପାଇଁ ସେଠିକି ବହୁତ। ତ ମୁଁ ଦେଖୁଛି ସେଟା କେତେ ହେଉଛି ଆଉ ରେମୁଣା କେତେ ହେଉଛି ଫାଷ୍ଟ ଦେଖିବି। ତ ମୁଁ ପଚାରିଥିଲି, ଆଉ ରେମୁଣାରେ କ୍ଷୀରଚୋରା ମନ୍ଦିର ବି ବର୍ତ୍ତମାନ ବନ୍ଦ ଅଛି, ହେଲା କି। ତ ଆମେ ଆସିକି ରେମୁଣା ମାର୍କେଟରେ ପହଞ୍ଚିଗଲୁ। ସବୁ ଭଙ୍ଗା ହେଇ ଦେଖୁଛନ୍ତି ତ ଦୋକାନ ଫୋକାନ। ଆଗରୁ ଏତେ କଞ୍ଜେଷ୍ଟେଡ଼ ଥିଲା ଏପଟେ, ଗୋଟେ ବସ୍ ଫସ୍ ପଳେଇ ଆସିବ ମାନେ ସରିଲା, ପଛରେ ସବୁ ଗାଡ଼ି ରହିଲେ ଷ୍ଟକ୍ ହେଇଯିବ ପୁରା। ଦେଖନ୍ତୁ ସବୁ ଭଙ୍ଗା ହେଇଯାଇଛି, ସାମ୍ନା ଗୁଡ଼ା ଯେଉଁ ଥିଲା ସେଥିପାଇଁ ଟିକେ ଚଉଡ଼ା ହେଇଯାଇଛି। ଆଉ ଭଲ ଭଲ ରେମୁଣାରେ ଆପଣ ଜାଣିଥାନ୍ତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ବହୁତ ହି ଗୋଟେ ପ୍ରସିଦ୍ଧ ମନ୍ଦିର। ତ ତାର ବି ଭିଡ଼ିଓ ଅଛି ଚ୍ୟାନେଲରେ, ମୁଁ ଲିଙ୍କ୍ ଦେଇଦେବି, ତ ତାର ବି ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ବର୍ତ୍ତମାନ ତ ମନ୍ଦିର ଏପଟେ ବନ୍ଦ ଅଛି, ବୁଝୁଥିଲୁ ଆମେ। କୁହ। ହଁ, ଏଇଟା କାମ ହେଇଯାଇଛି ନାଇଁ? ମାନେ କେତେ କଞ୍ଜେଷ୍ଟେଡ଼ ଥିଲା ଜାଣିଛ ନା? ଗୋଟେ ସାଇଡ଼୍ ରାସ୍ତା ଥିଲା, ଡବଲ୍ ସାଇଡ଼୍ ରାସ୍ତା ହେଇଯାଇଛି। ତ ସୁମନ ବି ସେଇ କଥା କହୁଛି, କେତେ କଞ୍ଜେଷ୍ଟେଡ଼ ଥିଲା ଏପଟେ ରାସ୍ତା। ଏଇ ଛକଟାରୁ କ୍ଷୀରଚୋରା ଗୋପୀନାଥକୁ ରାସ୍ତା। ତ ସାମ୍ନାରେ ଗୋଟେ ବିରାଟ ବଡ଼ ବୋର୍ଡ଼ ଲଗା ହେଇଛି, ଧନ୍ୟବାଦ, thank you, visit again Remuna Baleswar. ଉପରେ ହାଇୱେ ହେଲା କି। ବର୍ଷା ଅଲଗା ଲେବୁଲରେ ଆଇଲାଣି, କିଛି ବୁଝା ପଡ଼ୁନି କ'ଣ ହବ। ଏଇଟା କ'ଣଟା? RK tower, okay, ବଡ଼ ଟାୱାରଟା ଅଛି। ଏଟା ବାମପଦା ଛକରୁ ରାଇଟ୍ ସାଇଡ଼୍। ଓକେ, ଦେଖିକି ରହ। ତ ସୁମନ GPS ଲଗେଇ ଦେଇଛି। ସେଇପଟେ ତ ରାସ୍ତା ଗୋଟେ ହିଁ ରାସ୍ତା ଅଛି। ଏଟା କ'ଣଟା? ପାହାଡ଼। ଆମେ ଏଠୁ ରାଇଟ୍କୁ ଯିବା।
ଏଇଠି ଦେଖନ୍ତୁ, ଫୁଲ୍ ଫର୍ମଟା ଲେଖା ହେଇଛି NOCCI, ତାକୁ ନସି କହୁଛନ୍ତି, NOCCI business park. ତ ସେପଟେ ଆକ୍ଚୁଆଲି ଅଛି ବିଜନେସ୍ ପାର୍କଟା, ସେଠି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି, କନଫରେନ୍ସ ରୁମ୍ ଅଛି। Business park right side. Okay, ଏଠି ରେଲୱେ ସେଇ ଲାଇନ୍ଟା ଏପଟେ ଯାଇଛି। କଙ୍କର ସମ୍ କମ୍ପାନୀ, ସେ ସବୁ ଟ୍ୟାଙ୍କର ଏପଟେ ଅନଲୋଡ଼ ହେଉଛି। ତ ସାମ୍ନାରେ ରହିଲା ମେ ବି ପାର୍କଟା। ସବୁ ଫଟେ ସିପେଟ୍ ଅଛି ଏପଟେ। ଏପଟେ ଏତେ ସବୁ ଜିନିଷ ଅଛି ନା। ଓକେ, ଏପଟେ ଅଛି NOCCI business park. ଖୋଲା ଥା, ଖୋଲା ଥା। ଓକେ, ଖୋଲା ଅଛି, ଗୁଡ୍। ଏଣ୍ଟ୍ରି ଅଛି ନା? ଏଲାଉ ଅଛି ନା? ଏବେ ଏଣ୍ଟ୍ରି ହେଉଛି ନା?
କ'ଣ ପାଇଁ କହିଲେ?
ଏମିତି ଆସିଲୁ ଟିକେ ବୁଲିବା ପାଇଁ।
ଆଉ ବୁଲିବା ପାଇଁ ବନ୍ଦ ଅଛି।
ବନ୍ଦ ଅଛି। ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି ନା କ'ଣ?
ହଁ, ରେଷ୍ଟୁରାଣ୍ଟ ଅଛି।
ହଁ,
Left side.
Okay. ଓହୋ, Utkal NOCC residency, Utkala auditorium, atrium, trade tower, expo centre, academy, boating ବି ଅଛି। ଗୁଡ୍।
ହଁ, ଏଇଟା ରେଷ୍ଟୁରାଣ୍ଟ ଏପଟଟା, ସେପଟେ ସବୁ ମାନେ ଯୋଉ ଆକ୍ଟିଭିଟିଜ ଅଛି।
ଏଇପଟେ ବୋଧେ, ଟିକେ ବୁଲି ଆସିବା ସେପଟେ।
ଗୋଟେ ରାଉଣ୍ଡ ମାରିଦବା ଚାଲୁନ।
ସିମ୍ପଲି ପଏଣ୍ଟ ଉତ୍କଳା ଏଇଟା ସମଥିଙ୍ଗ ଠିକ୍ ଅଛି। ଏବେ ଏଲାଉ କରାହେଉନି ବୁଲିବା ପାଇଁ, ଯେଉଁମାନେ ଆସୁଛନ୍ତି ଓନ୍ଲି ରେଷ୍ଟୁରାଣ୍ଟକୁ ସେମାନଙ୍କୁ ଏଲାଉ କରୁଛନ୍ତି। ଆମେ କ'ଣ କରିବା, ପଳେଇବା? ଆମେ ଏତେ ଜଲ୍ଦି ଥୋଡ଼ି ନା ଖାଇବା।
ନା, ଜଲ୍ଦି ତ ଖାଇହବନି।
ତ ବର୍ତ୍ତମାନ ହେଇଛି 11:30। 11:30 ତ ଆମେ କେବେ ଲଞ୍ଚ କରିବୁନି। ଆମେ ବର୍ତ୍ତମାନ ଯାଉଛୁ ଚାନ୍ଦିପୁର।
11ଟା ଖାଇପାରିବନି ପରେ।
ଏଇଟା ହେଲା NOCCI park, ଯେଉଁଟାକି ବାଲେଶ୍ୱରର ଗୋଟେ ହଟସ୍ପଟ୍। ବର୍ତ୍ତମାନ ବହୁତ ଲୋକ ଏପଟେ ଆସୁଛନ୍ତି ବୁଲିବା ପାଇଁ। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି, ଯାହା ବି ଅଛି ଛାଡ଼ନ୍ତୁ, କିନ୍ତୁ wow, it's raining right now. ଆରେ କ'ଣ କରିବା, କ'ଣ କରିବା?
ରେନ୍ କଭରଟା ଚଢ଼େଇଦବା, ରେନ୍ କଭରଟା ଚଢ଼େଇଦବା।
ହଁ, ଚଢ଼େଇଦେବା ଯେ, ଆମେ କ'ଣ କରିବା, ପଳେଇବା? ୱେଦର ଅପଡ଼େଟ୍ ହେଉଛି, କେଉଁଠି କିଛି ବି ନଥିଲା, ହଠାତ୍ ବର୍ଷା ହେଲା, ମାନେ ବହେ ପୁରା ଛେଚିକି ପଳେଇଲା ମନ ଖୁସି କରିକି। ସାମ୍ନାରେ ଦେଖନ୍ତୁ, ଭୟଙ୍କର ବର୍ଷା ଉଠିକି ଅଛି। ତ ଯେଉଁ NOCC park ଥିଲା ଠିକ୍ 12 କିଲୋମିଟର ହେଲା କି, ଯେଉଁ ଆମର ଇମାମି ଜଗନ୍ନାଥ ଟେମ୍ପଲରୁ 12 କିଲୋମିଟର। ତମେ ଆସିକି ପୁଣି ସେ ଯେଉଁ NOCCI ପାର୍କରୁ ରେମୁଣା ଛକ ପହଞ୍ଚିଲୁଣି। ଏଠି ଆମେ ଲଞ୍ଚ କରିଦେଲୁ। ତ ପ୍ରୋବ୍ଲେମ୍ ହେଲା କି ଘଣ୍ଟା କି ଦେଢ଼ ଘଣ୍ଟା ହେଲାଣି ବର୍ଷା ବହୁତ ଜୋର ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ହେଉଛି, ଏବେ ପୁଣି ଜୋର ବର୍ଷା ହେଲାଣି। ତ ଆମେ ପ୍ଲାନ୍ କରୁଛେ ବର୍ତ୍ତମାନ ଚାନ୍ଦିପୁର ଯିବା ପାଇଁ। ମୁଁ ଟ୍ରିପ୍ ଟୁରେ ସେଟ୍ କରିଦେଉଛି 0। ତ ସେଇ ରାସ୍ତାରେ ଆମେ କେଉଁଠି ଅଛୁ, ମଝାମଝି ବାଲେଶ୍ୱର ଟାଉନ୍ ଭିତରେ। ଆଉ ଯେଉଁ ରେମୁଣା ଛକ ଥିଲା, ସେଠୁ ଚାନ୍ଦିପୁର ହେଲା ଠିକ୍ 17 କିଲୋମିଟର ହେଲା କି। ତ ଗୋଟିଏ ରାସ୍ତା ଅଛି ମାର୍କେଟ ଭିତରେ ଦେଇକି। ପ୍ଲାନ୍ ଥିଲା କିଛି ସବସ୍କ୍ରାଇବରଙ୍କ ସହିତ ମିଟଅପ୍ କରିବାର। ବହୁତ ଥର ବହୁତ ପିଲା କହିଲେଣି ଟିକେ ମିଟଅପ୍ କରିବା ପାଇଁ, କିନ୍ତୁ ବର୍ଷା ପାଇଁ ସେ ଟାଇମ୍ଟା ଗଲା, ଆଉ କରିହେବନି।
ଆସିକି ଆମେ ଗୋଲେଇ ଛକ ପାଖରେ ପହଞ୍ଚିଗଲୁ। ତ ଏଠୁ ଆପଣ ଯଦି ଲେଫ୍ଟକୁ ପଳେଇବେ, ଆପଣ ଆସିବେ ଯେଉଁ ବାଲେଶ୍ୱର କଚେରୀ ଫଚେରୀ। ଆମେ ଏବେ ସିଧା ଯିବୁ ଷ୍ଟେସନ ଛକ ଆଡ଼କୁ। ଶ୍ରୀରାମ ମନ୍ଦିର ଭୂମି ପୂଜନ। ତ ବାଲେଶ୍ୱର MP ହେଲେ ପ୍ରତାପ ଷଡ଼ଙ୍ଗୀ। ତ ଦେଖନ୍ତୁ ବାଲେଶ୍ୱର, ଯେଉଁମାନେ ଦେଖିନ ବାଲେଶ୍ୱର, ଏଇଟା ହେଲା ଷ୍ଟେସନ ଛକ, ହେଲା କି? ତ ଆପଣ ITI ଛକରୁ ବି ଚାନ୍ଦିପୁର ଯାଇପାରିବେ, ଏପଟେ ବି ଯାଇହେବ। ଏପଟେ ବି ରାସ୍ତା ଅଛି, ପୋଲିସ ଲାଇନକୁ ପଳେଇବ କଟିକି ପୁଣି। ତ ମୁଁ ଷ୍ଟେସନ ଛକରୁ ପୁରା ସିଧା ରାସ୍ତା, ଆପଣ କୁଆଡ଼େ ବଙ୍କିବେନି। ଷ୍ଟେସନ ଛକରୁ ଗୋଟେ ରାସ୍ତା ଲାଗିଛି ପୁରା ଚାନ୍ଦିପୁର। ତ ଏଠି ରାସ୍ତାର ଆଉ କିଛି ଦେଖେଇବାର ସେମିତି ନାହିଁ, ସିଧା ଗୋଟେ ରାସ୍ତା ଅଛି ପୁରା ଚାନ୍ଦିପୁରକୁ। ଆମେ ଯାଇକି DRDO ଛକ ପାଖରେ ପୁଣି ଦେଖାହେବ, ଠିକ୍ ଅଛି? ତମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ଯେଉଁ ଛକ। ଏଠୁ ଆପଣ ଯଦି ସିଧା ଯିବେ, DRDO station ସାମ୍ନା ଦେଖିପାରୁଥିବେ, ବୋର୍ଡ଼ ଅଛି। Left side Panthanivas Chandipur 3.5 kilometre, Balaramgarhi 5.5 kilometre. Okay, ତ ଏପଟେ ଆମେ ଦୁଇଟା ଜାଗାକୁ ଯିବୁ, ଚାନ୍ଦିପୁରକୁ ଯିବୁ ଆଉ ବଳରାମଗଡ଼ିକି ଯିବୁ। ପାନ୍ଥନିବାସ ଚାନ୍ଦିପୁର ବାଁ ପଟକୁ। କେତେ ସ୍ପିଡ଼ ଆସୁଛି ସେ ଗାଡ଼ିଟା। ଅର୍ପିତା ବିଚ୍ ରିସର୍ଟ, ଚାନ୍ଦିପୁରରେ ବହୁତ ହୋଟେଲ ଅଛି। ଏଇଟା ହେଲା ଅର୍ପିତା ବିଚ୍ ରିସର୍ଟ। ଓକେ, ତ ସିଧା ଆପଣ ଯଦି ଯିବେ ଆସିବ ବଳରାମଗଡ଼ି। ତ ଆମେ ଯାଉ ଚାନ୍ଦିପୁରକୁ, ସନ୍ଧ୍ୟାବେଳେ ବଳରାମଗଡ଼ିକୁ ଯିବୁ, ହେଇକି ପଳେଇବୁ। ଆଉ hotel Chandipur, Shubham hotel, hotel golden, ବହୁତ ସାରା ହୋଟେଲ। ଆରେ କେତେ ବଡ଼ ବଡ଼ ହୋଟେଲ ଅଛି ଏପଟେ ଦେଖୁଛନ୍ତି ତ। ଏବେ ଜଣା ନାହିଁ ଲୋକ ଥିବେ କି ନାହିଁ, ଗଡ୍ ନୋଜ୍। ଆବେ ୟାର, ଲୋକ ତ ଅଛନ୍ତି। ଟିକେଟ୍ ବାଲା ସବୁବେଳେ ଟିକେଟ୍ କାଟୁଛନ୍ତି, ତାଙ୍କ କାମ କିଛି ନାହିଁ। ଆସିଗଲା ଚାନ୍ଦିପୁର ପାନ୍ଥନିବାସ। ଏଇଠି ଦେଖ, ତୁମେ ବହୁତ ଦିନ ପରେ ଆଇଲ ନା ଆସିଥିଲ ଏବେ?
ମୁଁ ଆସିଥିଲି 2015।
ମାନେ 15, ତମ ପାଇଁ ତ ନୂଆ ଏଇଟା ପୁଣି ହେଇଗଲା, 5 ବର୍ଷ ପରେ ଆଇଲ।
ମାନେ ଏଇ ଯୋଉ ରାସ୍ତାଟା ପୁରା ଚିକ୍ ଚିକ୍ ଥିଲା ସେତେବେଳେ।
ବାଇକ୍ ରଖିଲୁ ଏଠି, କିନ୍ତୁ ଷ୍ଟାଣ୍ଡରେ ସେପଟେ ଟିକେଟ୍ ଦେଇକି ଆସିଲୁ, ହେଲା କି? ତ ଏଇଟା ହେଲା ଏଠିକାର ପାନ୍ଥନିବାସ। ପାନ୍ଥନିବାସକୁ ଲାଗି ଗୋଟେ ବାର୍ ଅଛି। ବାର୍କୁ ଯଦି ଆସିବ ତାହେଲେ ବାଇକ୍ର ଟିକେଟ୍ ନେବେନି। ଛାଡ଼ନ୍ତୁ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପାନ୍ଥନିବାସ। ମୁଁ କେବେ ସେ ପାନ୍ଥନିବାସକୁ ଯାଇନି, ଥରେ କେବେ ରହିବି ଭାବୁଛି। ତ ଟ୍ରାଏଲ୍ ନେବା କେମିତି ଅଛି। ଖରା, ଅଲ୍ଟିମେଟ୍ ଖରା। ଏବେ ଟାଇମ୍ କେତେ ହେଇଥିଲା ସୁମନ, ଲକ୍ଷ୍ୟ କରୁଛୁ କି?
3ଟା ସମଥିଙ୍ଗ।
3ଟା ହେଇଛି ନା? 3ଟା ହେଇଛି। ପାଣି ଅଛି ଏଠି। ସେଠି କୋଉଠି ଯାଇ ଖରାଟାରେ ଛିଡ଼ା ହେଇ ତା କ'ଣ ଭଲ ଲାଗୁଛି?
ବେକାର ଝଡେଇ ହଉଛି।
ହଉ ଥା, ଝଡ଼େଇ ଆମେ ସେପଟକୁ ଯିବା, ଦେଖିବା।
କୋଉ ପଟେ?
ଏଠି ଚାଲ ଚାଲ, ଏଇଠି ଛାଇ ଅଛି।
ଖାଇ।
ଏଠି ଗୋଟେ କାଲାମଙ୍କର ଷ୍ଟାଚୁ ଅଛି, ସାଲୁଟ୍।
ହ୍ୟାଲୋ।
ଏଇଠି ଚାଲ, ସେ ପଥର ବସିକି ସମସ୍ତେ ଅଛନ୍ତି, ଆମେ ଦିନ ଯୋଡ଼ା ହେଇ କଥା ହେବା, କ'ଣ ଅଛି।
ହଁ, ଜୀବନରେ ବାକି ଆଉ କଣ ରହିଲା? ବାଛୁରୀଟାକୁ ନେଇଯିବା।
ଆମେ କାହିଁ ଦବା?
କଥା ତ ସେଇଠି। ତୋର ଟ୍ୟାକ୍ସ ଲାଗୁଛି ଜାଣିଛୁ ନା?
ଆମେ କାହିଁ ଦବା?
ହଲାଲ ଟ୍ୟାକ୍ସ ଶୁଣିଛୁ ନା?
ଆ ଆ ଆ ଆ।
ହାଇ,
ମୁଁ ଖାଲି ଚିକେନର ଏଇ ଯୋଉ
ପାଣି କେତେ ବାଟର ହବ କହିଲ? ହାଫ୍ କିଲୋମିଟର ନା 1 କିଲୋମିଟର?
ହାଫ୍ କିଲୋମିଟର ହିଁ ହବ।
ଦେଖାହେଉଛି, ଜଣା ପଡ଼ୁନି ଆକ୍ଚୁଆଲି, ବହୁତ ଡିଷ୍ଟାନ୍ସରେ ଥାଏ ପାଣି।
ଗୌତମ ଭାଇ, ତମେ ପ୍ରେମର ଶକ୍ତି ଜାଣିବାକୁ ଚାହୁଁଛ?
ହୁଁ ହୁଁ
ଦେଖ, ସେଇଠି ଖରାରେ ଯାଉଛନ୍ତି ଦି ଜଣ ଯୁଗଳ ପ୍ରେମୀ।
ସେ ଏତେ ଦୂରରେ ଗଲା, ମାନେ ଗୋପ୍ରୋରେ କ୍ୟାପଚର ବି ହେଇପାରିଲାନି। DSLRଟା କାଢ଼ିଥିଲେ ହେଇଥାନ୍ତା। ତ ଫାଇନାଲି ଆମେ ଏଠୁ ବାହାରୁଛୁ, ହେଲା କି? ବାହାରୁଛୁ କ'ଣ, ଆମେ ଆସିକି ବସିଲୁ, ବେଶୀ ବୁଲିନୁ, କଥାବାର୍ତ୍ତା ହେଲୁ ବହୁତ ସାରା। ତ ଲୋକ ଆସ୍ତେ ଆସ୍ତେ ଏଠି ବହୁତ ଲୋକ ହେଲେଣି ନା କି? ଆମେ ଏତେ ଏକ୍ସପେକ୍ଟ ବି କରିନଥିଲୁ, ଆମେ ଭାବୁଥିଲୁ ଲୋକ ଥିବେ। ସମୁଦ୍ରକୁ ଲୋକ ଗଲେଣି ନା କି? ଦେଖ, ଲାଇନ୍ ହେଇକି ସବୁ ଲୋକ ଯାଉଛନ୍ତି। ଖୁସି ଗୋଟେ ଆଉ, ଯିବେ ଚାଲି ଚାଲିକି ପାଣି ପାଖକୁ ଯିବେ, ଭଲ ଲାଗେ। ଏଇଟା ମୁଁ କେବେ ଦେଖିନଥିଲି ଚାନ୍ଦିପୁରରେ କ୍ରିକେଟ ଖେଳିବାର, କେବେ ଦେଖିନଥିଲି।
ମୁଁ ଫଟୋରେ ଦେଖିଥିଲି।
ଯାହା ହଉ, କ୍ରିକେଟ ଏଠି ଖେଳୁଛନ୍ତି ପିଲା। किसका बर्थडे है? किसका बर्थडे है?
इसका।
Happy birthday. ତ ସେପଟେ ଦେଖ, ବହୁତ ଲୋକ, ସାରା ଲୋକ ଗଲେଣି ସମୁଦ୍ର ଭିତରକୁ। ତ ଏପଟେ ଗୋଟେ ଛୋଟିଆ ମାର୍କେଟ ଏପଟେ ଅଛି। କୋଲା କୋଲା ପିଇବ କି?
ନା ନା, ଦେଖିବାକୁ ସୁନ୍ଦର ଲାଗୁଛି।
ଓକେ, ହଁ, ବଢ଼ିଆ ଲାଗେ ଦେଖିବା ପାଇଁ, କଲରଫୁଲ୍। ଚାହା କୋଉପଟେ ଅଛି? ବାରମଜା ଖାଇବ?
ଆଁ?
ବାରମଜା ଖାଇବ କି?
ନା ନା ନା, ଏବେ ପିଇବି ଗୋଟେ କଣ ପିଇବି।
ପେଟ ଫୁଲ୍ ଅଛି ନା? ଚାହା ଭାଇ କୋଉପଟେ ଅଛି?
ଚା ବସେଇଛ?
ଅଛି ନା? ଦିଅନ୍ତୁ, ଦୁଇଟା ଦିଅନ୍ତୁ।
घर जाओ तो।
ତ ଏପଟେ ହେଲା ଏଇଟା ମାର୍କେଟ, ଯାହା ବି ଅଛି ଦେଖିପାରୁଥିବ। ତ ଏଇଟା ରହୁଛି ବର୍ତ୍ତମାନ ସିନ୍ ଚାନ୍ଦିପୁରରେ। ପିଲା କ୍ରିକେଟ ଖେଳୁଛନ୍ତି। ସମୁଦ୍ର ଭିତରେ ବହୁତ ଲୋକ ଫୁଲ୍, ବହୁତ ଲୋକ ଅଛନ୍ତି ଏପଟେ। ଏକ୍ସପେକ୍ଟେସନରୁ ବହୁତ ଅଧିକ। ଏ ପୁଅ, କେତେ ଟଙ୍କା ନେଉଛ ଗାଡ଼ି? କେତେ ବାଟ ବସିବ?
ଏ ଲାଷ୍ଟ ଏ ଲାଷ୍ଟ।
50 ଟଙ୍କା। ତୁ ଚଲେଇବୁ, ସିଏ ବି ଚଲେଇବନି। 50 ଟଙ୍କା ନେଉଛନ୍ତି। ତ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ତ ଆକ୍ଚୁଆଲି ସମୁଦ୍ର ଭିତରକୁ ଯିବାର ଇଚ୍ଛା ଥିଲା, କିନ୍ତୁ ବହୁତ ଲଗେଜ୍ ଅଛି ନା କି, ଧରିକି ଆଉ ଚାଲିବା ପାଇଁ ଇଚ୍ଛା ହେଉନି। ବହୁତ ସାରା ଲଗେଜ୍ ଅଛି।
ଅଲରେଡି ଆମକୁ ସେ ଷ୍ଟେସନରେ ବହୁତ ଦୌଡ଼େଇ ଦେଲେ।
ହଁ, ଷ୍ଟେସନରେ ବି ବହୁତ ସାରା ଦୌଡ଼ିଥିଲେ। ଯାହା ବି ହଉ, ଆମେ ବାହାରୁଛୁ ବର୍ତ୍ତମାନ। ସନସେଟ୍ ତ ହେଇଗଲାଣି। ପୁଣି ସିଧା ଯିବୁ ଭଦ୍ରକ। ଭଦ୍ରକ ଏଠୁ ସେ 70-75 କିଲୋମିଟର। ମୁଁ ଦେଖେ କେତେ ଅଛି। ତମେ ଟ୍ରିପ୍ ଜିରୋ କରିଥିଲ କି?
ନାଇଁ।
ମୁଁ କରିଥିଲି ଗୋଟେ ଅଛି ଟ୍ରିପ୍ ୱାନ୍ କି କ'ଣ। ଓକେ, ବର୍ତ୍ତମାନ ଟାଇମ୍ ହେଲା 5:13। ବହୁତ ଟାଇମ୍ ହେଇଗଲା, ଆମେ ବସିକି ପାଖାପାଖି 2-3 ଘଣ୍ଟା ଗପିଦେଲୁ। ଜଣା ନାହିଁ ଆକ୍ଚୁଆଲି ବ୍ଲଗ୍ କ'ଣ ହେଲା, ଆମେ ପୁରା ବ୍ଲଗ୍ରୁ ଭଟକି ଗପା ଗପି ଜୋରଦାର ଚାଲିଥିଲା। ତ ଯାହା ହଉ, ଆଜି ଗୋଟେ ଆମର ଦୁଇ ଜଣଙ୍କର ମିଟିଂ ହେଲା। ଭାରି ବଢ଼ିଆ ରାଇଡ଼ର ଜଣେ ହେଲେ ସୁମନ। ତାଙ୍କ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି ମୁଁ, ଆଉ ମୋର ବି ଇନଷ୍ଟାଗ୍ରାମ ତ ଲିଙ୍କ୍ ଅଛି। ଆପଣ ଇନଷ୍ଟାଗ୍ରାମରେ ଫଲୋ କରିଦେବେ ତାଙ୍କୁ ଆଉ ମୋତେ ଦୁଇ ଜଣଙ୍କୁ। ଓକେ, ଆଉ ତାଙ୍କର ବି ୟୁଟ୍ୟୁବ୍ ସେମାନେ ନୂଆ ଖୋଲୁଛନ୍ତି, ସେମିତି ପ୍ରଫେସନାଲ୍ ନୁହଁ ଏତେ। ଆଉ ତାଙ୍କର ବି ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ, ହେଲା। ତ ସେପଟେ ଯିବାର ଥିଲା ଆମର, କିନ୍ତୁ ରାଧାକୃଷ୍ଣ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ତ ଦିନ ସାରା ଖାଲି ବନ୍ଦ ବନ୍ଦ ମନ୍ଦିରକୁ ଯାଇକି ମୋର ଆଉ ଯିବା ପାଇଁ ବି ଇଚ୍ଛା ହେଲାନି ସେପଟକୁ। ତ ଆଜି ଯେଉଁ ଆମର ଏମ୍ ଥିଲା, ସବୁ ଜାଗା ଆମେ କନେକ୍ଟ କରିଦେଇଛୁ, ସବୁ ଜାଗାକୁ ଟଚ୍ କରିଛୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ମେମୋରି ରହିଲା। ଆଉ କ'ଣ କହିବି? ଠିକ୍ ଅଛି, ମୁଁ ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଓକେ, ଆଉ ଗୋଟେ ଜିନିଷ ବାରମ୍ବାର କହୁଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ମୁଁ ଲିଙ୍କ୍ ବି ଦେଇଛି ଡେସ୍କ୍ରିପସନ୍ରେ, ଆଉ ID ବି ଅଛି, Gautam for you. Okay, ତ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.